ସୁନ୍ଦରବନ ଜଙ୍ଗଲରେ ରାଜୁ କୁଲି କାମ କରୁଥାଏ। ରାଜୁ ତା ସ୍ତ୍ରୀ ରାନୀ ସହ ରହୁଥାଏ। ରାନୀ ମଧ୍ୟ ଗୋଟିଏ ଅଣ୍ଡା ଦେଇଥାଏ। ସବୁଦିନ ସକାଳେ ରାଜୁ ସେଇ ଜଙ୍ଗଲର ଅଟୋ ଷ୍ଟପ୍ ପାଖରେ ଯାଇ ଛିଡ଼ା ହେଇଯାଏ। ବିଦେଶରୁ ଆସୁଥିବା ପକ୍ଷୀମାନଙ୍କର ବ୍ୟାଗକୁ ବୋହି ନେଇଯାଉଥାଏ ସେମାନଙ୍କ ଘରକୁ। ସେଇ କାମରେ ତାକୁ ଯାହା ଯେତିକି ମିଳେ, ସେତିକିରେ ସେ ଖୁସିରେ ଚଳିଯାଉଥାଏ।
ହେଇଟି, ତମ ଦେହ ଭଲ ଲାଗୁନି ବୋଲି ତମେ କହୁଥିଲ, ଆଜି ନହେଲେ କାମକୁ ନ ଯାଅ।
ନାଇଁ ରାନୀ, ମତେ ଯେମିତି ବି ହେଲେ କାମକୁ ଯିବାକୁ ପଡ଼ିବ। କିଛି ଦିନ ପରେ ଆମ ଅଣ୍ଡାରୁ ଗୋଟିଏ ଛୁଆ ବାହାରିବ। ତା ପାଇଁ ତ ଆମକୁ ଯେମିତି ବି ହେଲେ କିଛି ଧନ ସଞ୍ଚୟ କରିକି ରଖିବାକୁ ପଡ଼ିବ।
ହଉ, ଠିକ ଅଛି, ତମେ ଯାଅ କାମକୁ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି। ହେଲେ ଅଧିକା କାମ କରିବନି, ଅଳ୍ପ କାମ କରିକି ଘରକୁ ପଳେଇ ଆସିବ।
ତାପରେ ରାନୀ ରାଜୁ ପାଇଁ ଖାଇବା ବାଢ଼ି ଦିଏ।
ହେଇଟି, ଡେରି କରିବନି, ଜଲ୍ଦି ଖାଇବାକୁ ଖାଇଦବ, ନହେଲେ ତମର ମନେ ପଡ଼ିବନି, ପୁଣି ଏ ଖାଇବା ଫେରେଇକି ଘରକୁ ଆଣୁଥିବ।
ଆରେ ରାନୀ, ତମେ ଜମାରୁ ବି ଚିନ୍ତା କରନି ମ, ମୁଁ ମନେ ପକେଇକି ଖାଇବା ସବୁ ଖାଇଦେବି।
ତାପରେ ରାଜୁ ଖାଇବା ଟିଫିନ ନେଇ ସିଧା ଅଟୋ ଷ୍ଟପ୍ ପାଖକୁ ପଳେଇଯାଏ। ସେଠାରେ ତାକୁ ମଧ୍ୟ ଗୋଟିଏ ବିଦେଶରୁ ଆସିଥିବା ବ୍ୟାଗ୍ ଧରି ପକ୍ଷୀଟିଏ ମିଳିଯାଏ।
ବାବୁ, ଆପଣଙ୍କ ବ୍ୟାଗ ଗୁଡ଼ା ମୋତେ ଦେଇଦିଅନ୍ତୁ, ମୁଁ ନେଇକି ଆପଣଙ୍କ ଘରେ ଛାଡ଼ିଦେବି। ବଦଳରେ ଆପଣଙ୍କ ଖୁସିରେ ଆପଣ ଯାହା ମୋତେ କିଛି ଦେବେ। ଆଉ କୁଲି ଭାଇ, ବ୍ୟାଗ ଗୁଡ଼ା ବହୁତ ଓଜନିଆ ଅଛି, ତମେ କ'ଣ ନେଇପାରିବ ଏ ବ୍ୟାଗକୁ? ପାରିବି ଆଜ୍ଞା, ପାରିବି, ମୁଁ ସବୁ ପାରିବି। ଆପଣ ଖାଲି ଦେଖନ୍ତୁ କେମିତି ଆପଣଙ୍କ ବ୍ୟାଗକୁ ମୁଁ ନେଇକି ଆପଣଙ୍କ ଘରେ ପହଞ୍ଚେଇ ଦଉଛି।
ତାପରେ ରାଜୁ ବିଦେଶରୁ ଆସିଥିବା ପକ୍ଷୀର ବ୍ୟାଗ୍ ଗୁଡ଼ାକ ତା ଘରକୁ ବୋହି ନେଇଯାଏ ଆଉ ଟିକେ ଥକା ଲାଗିବାରୁ ଗୋଟେ ଜାଗାରେ ବସି ବିଶ୍ରାମ ନେଉଥାଏ।
ଏବେ ତ କେହି ବିଦେଶରୁ ପକ୍ଷୀ ଆସିନାହାନ୍ତି, ମୁଁ ଯାଉଛି ଏ ଖାଇବା କିଛି ଖାଇଦିଏ।
ସେତିକି ବେଳେ ଗୋଟେ ଚିଲ ଓଜନିଆ ବସ୍ତା ଗୋଟେ ନେଇ ରାଜୁ ପାଖକୁ ପଳେଇ ଆସେ।
ଆରେ କୁଲି, ଏ ବସ୍ତାକୁ ନେଇକି ମୋ ଘରେ ଟିକେ ଛାଡ଼ିଦେଲୁ।
ବାବୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଅଳ୍ପ କିଛି ଖାଇଦିଏ, ତାପରେ ଆପଣଙ୍କ ବସ୍ତାକୁ ନେଇକି ଆପଣଙ୍କ ଘରେ ମୁଁ ଛାଡ଼ିଦେବି।
କ'ଣ କହିଲୁ ଗରିବ କୁଲି, ତୁ ମୋତେ ଅପେକ୍ଷା କରେଇବୁ? ଆଗ ମୋ ବସ୍ତାକୁ ନେଇକି ମୋ ଘରେ ଛାଡ଼େ, ତାପରେ ତୁ ଖାଇବୁ।
ହଉ ଆଜ୍ଞା, ମୁଁ ଆପଣଙ୍କ ବସ୍ତାକୁ ଆଗ ନେଇଯାଉଛି, ତାପରେ ମୁଁ ଖାଇବି। ହେ ପ୍ରଭୁ, ଏ ବସ୍ତାକୁ ନବା ପାଇଁ ମୋତେ ଟିକେ ଶକ୍ତି ଦିଅନ୍ତୁ।
ତାପରେ ରାଜୁ ସେ ଓଜନିଆ ବସ୍ତାକୁ ପିଠିରେ ରଖି ଉଡ଼ିଯାଏ ଚିଲର ଘର ଆଡ଼କୁ। କିଛି ସମୟ ପରେ ଚିଲର ଘର ପାଖରେ ପହଞ୍ଚିଯାଏ।
ବାବୁ, ଆପଣଙ୍କ ବସ୍ତାକୁ ମୁଁ ନେଇ ଆସିଲି। ଆପଣଙ୍କ ଖୁସିରେ ଆପଣ ମୋତେ କିଛି ବି ପାରିଶ୍ରମିକ ଦିଅନ୍ତୁ।
କ'ଣ କହିଲୁ ଗରିବ କୁଲି, ତୁ ମୋ ଠାରୁ ପାରିଶ୍ରମିକ ନେବୁ? ତୋ ପରି ଦୁର୍ବଳ ଗରିବ ପକ୍ଷୀମାନେ ଆମ ପରି ଧନୀ ପକ୍ଷୀମାନଙ୍କର ମାଗଣାରେ ସେବା କରିବା କଥା। ତୁ ଏ କଥା କ'ଣ ଜାଣିନୁ?
ଆଜ୍ଞା, ଆପଣଙ୍କର ଏ ଓଜନିଆ ବସ୍ତାକୁ ଆଣିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଯଦି ଆପଣ ଖୁସି ହେଇକି ମୋତେ କିଛି ଦେଇଥାନ୍ତେ, ତାହେଲେ ଭଗବାନ ଆପଣଙ୍କର ମଙ୍ଗଳ କରିଥାନ୍ତେ। ହଉ, ଆପଣଙ୍କର ଯାହା ଇଚ୍ଛା।
ରାଜୁ ଖାଇବା ଟିଫିନ ଖୋଲି ଖାଇବା ପାଇଁ ଗୋଟେ ଗଛ ମୂଳରେ ବସି ପଡ଼େ। ଅଧିକା କାମ କରିଥିବାରୁ ରାଜୁର ମୁଣ୍ଡ ବୁଲେଇ ଦିଏ ଆଉ ରାଜୁ ସେଇଠାରେ ପଡ଼ି ମରିଯାଏ। ସେଇପଟେ ବୁଲବୁଲ ପାରା ଯାଉଥାଏ। ବୁଲବୁଲ ପାରା ରାଜୁକୁ ଦେଖିକି ରାଜୁ ପାଖକୁ ପଳେଇ ଆସେ।
ଆରେ ଆରେ, ଇଏ କ'ଣ ହେଇଗଲା? ଅଧିକା ଖରାରେ କାମ କରିକି ବିଚରା ରାଜୁଟା ମରିଗଲା। ମୁଁ ଯାଉଛି, ରାନୀକୁ ଏ ଖବର ଦବାକୁ ପଡ଼ିବ।
ତାପରେ ବୁଲବୁଲ ରାଜୁର ଖାଇବା ଟିଫିନକୁ ନେଇ ସିଧା ରାନୀ ପାଖକୁ ପଳେଇଯାଏ।
ରାନୀ, ବହୁତ ବଡ଼ ଦୁଃଖ ଖବର, ରାଜୁ ଆଉ ଏ ଦୁନିଆରେ ନାହିଁ। ଏ ଖରାରେ ଅଧିକ କାମ କରିବାରୁ ରାଜୁର ଜୀବନ ଚାଲିଯାଇଛି। ହେ ଭଗବାନ, ଇଏ କ'ଣ ହେଇଗଲା? ତାଙ୍କ ଦେହ ଭଲ ନଥିଲା, ମୁଁ ମନା କରୁଥିଲି କି କାମକୁ ଯାଅନି ବୋଲି, ହେଲେ ମୋ କଥା ନ ମାନିକି ସେ କାମକୁ ଗଲେ। ଏବେ ତାଙ୍କ ଜୀବନ ଚାଲିଗଲା। ମୋର ଆଉ ମୋର ଆସୁଥିବା ଛୁଆର କିଏ ସାହା ଭରସା ଆଉ ହେବେ?
ରାନୀ, ତୁ ଅଧୈର୍ଯ୍ୟ ହନି, ଧୈର୍ଯ୍ୟର ସହ ସବୁ କାମ କର, ଦେଖିବୁ ସବୁ ଠିକ ହେଇଯିବ।
ଏମିତି ଏମିତିରେ କିଛି ଦିନ ବିତିଯାଏ।